ବୈତରଣୀ ନଦୀ ଅବବାହିକାର ଉପର ମୁଣ୍ଡରେ କ୍ରମାଗତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀରେ ଆସିଥିବା ଚଳିତ ବର୍ଷର ପ୍ରଥମ ବନ୍ୟା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକକୁ ସର୍ବାଧିକ ପ୍ରଭାବିତ କରିଦେଇଛି। ଏହାକୁ ଦୃଷ୍ଟିରେ ରଖି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଲ୍ଲି ମାହାରା ଗୋରାଙ୍ଗପୁର, ଏସ୍କେପ୍, ଷେଣ୍ଢପୁର, ଗାନ୍ଧୀଘାଟ ଆଦି ସ୍ଥାନକୁ ଯାଇ ବିପଦ ସଂକୁଳ ବନ୍ଧକୁ ସୁରକ୍ଷିତ ବ୍ୟବସ୍ଥା କରିବା ସହିତ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଧାମନଗର ବନ୍ୟା ସମ୍ପର୍କରେ ଅବଗତ କରାଇ ଆଉ ଗୋଟିଏ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ଅନୁରୋଧ କରିଛନ୍ତି। କହିଥିଲେ, ମୁଁ ଧାମନଗର ସେବକ, ଆଉ ଆଜି ତାହା ପ୍ରମାଣ କରୁଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଝିପିଝିପି ବର୍ଷା, କିଟିକିଟି ଅନ୍ଧାର ରାତିରେ ବି ଲୋକମାନଙ୍କ ପାଖରେ ରହି ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ସାହସ ଦେଉଛନ୍ତି। ସୋହଡ଼ା, ଆନନ୍ଦପୁର, ପଧାନୀ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକମାନଙ୍କୁ ଭୟଭୀତ ନ ହୋଇ ବନ୍ୟା ମୁକାବିଲା କରିବା ପାଇଁ ପ୍ରୟାସ କରୁଛନ୍ତି। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।